ଜୟ ଜଗନ୍ନାଥ। ମୁଁ ଆପଣଙ୍କ ହାତ ତିଆରି କଳାକାର ସଂଗ୍ରାମ କବି। ଏଥର ଯାତ୍ରା କଳିଙ୍ଗ କନ୍ୟାରେ କାର୍ଯ୍ୟରତ ଅଛି। ଏମିତିକି 4 ବର୍ଷ ହେଲାଣି ଥିଲି, ଏ ବର୍ଷ ବି ଅଛି। ଏ ବର୍ଷ ନୂଆ ନାଟକ ଆମର ହେଉଛି ଝିଅଙ୍କୁ ଦେଖିଲେ ଡର ଲାଗୁଛି। ଆସନ୍ତୁ, ଦେଖିବେ, ମଜା ବି ନେବେ। ଜୟ ଜଗନ୍ନାଥ।
ମୁଁ କଳିଙ୍ଗ କନ୍ୟାର ନାୟକ ବିନୋଦ ଦାସ ବାବୁନା। ମୁଁ ଏ ବର୍ଷ 2025-26ରେ କଳିଙ୍ଗର କନ୍ୟାରେ କାର୍ଯ୍ୟ କରିବା ପାଇଁ ଯାଉଛି ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆଜି ଆମ କଳିଙ୍ଗ କନ୍ୟାର ଆଖଡ଼ା ପୂଜା ଥିଲା। ଆମ ଗହଣରେ ବହୁତ କଳାକାର ବି ଉପସ୍ଥିତ ଥିଲେ। କିଛି ଦିନ ଯାତ୍ରାରୁ ଘରେ ଛୁଟିରେ ରହିଲା ପରେ ପୁଣି ଏ ଯେଉଁ ପ୍ରଫେସନାଲ୍ ଲାଇଫକୁ ଫେରିବା, ସତରେ ଗୋଟେ କଳାକାର ପାଇଁ ବହୁତ ଖୁସି। ସେ ବ୍ୟସ୍ତବହୁଳ ଜୀବନ ଭିତରେ ତାର ସବୁ କାର୍ଯ୍ୟ କରି ପୁଣି ସେ ପୁଣି ତାର ପ୍ରଫେସନାଲ୍ କାର୍ଯ୍ୟକୁ ଫେରିଆସେ। କିନ୍ତୁ ଘରକୁ ଯିବା ପାଇଁ ଯେତେବେଳେ ମନ ଖୁସି ଥାଏ ଯେ ଛୁଟି ସମୟ ଆସିଗଲା, ଘରକୁ ଯିବା, ଘରେ 2-4 ଦିନ ରହିଲା ପରେ ପୁଣି ଇଚ୍ଛା ହୁଏ, ନା ନା ନା, ପୁଣି ମଞ୍ଚକୁ ଫେରିବା।
ମଞ୍ଚକୁ ଫେରିବା।
ମନ ବହୁତ ବ୍ୟାକୁଳ ହୁଏ। ଯାହା ହଉ, ଆଜି ଆମ କଳିଙ୍ଗ କନ୍ୟାର ପୂଜା, ଆମେ ସମସ୍ତେ କଳାକାର ଏଠୁ ଏକାଠି ହେଇଛୁ। ଆଉ ଆମ ଗହଣରେ ଆସି ଉପସ୍ଥିତ ଅଛନ୍ତି ଆମର ନାଟ୍ୟକାର ଶ୍ରୀଯୁକ୍ତ ମନୋଜ ପଣ୍ଡା ମହୋଦୟ। ସେ ବର୍ଷ ଆମ ପାର୍ଟିରେ ପ୍ରଥମ ନାଟକ କରିବେ। ନାଟକଟିର କାହାଣୀ ଯାହା ଲାଗୁଛି, ନିଶ୍ଚିତ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଉ ସଫଳତା ବି ହେବ। କାହିଁକିନା ନାରୀଙ୍କ ଦ୍ୱାରା ସବୁ ସୃଷ୍ଟି ଆରମ୍ଭ ଆଉ ନାରୀ ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟକ୍ରମ ବି ସଫଳ ହୁଏ।
ଝିଅକୁ ଦେଖିଲେ ଡର ଲାଗୁଛି, ଯେଉଁ ନାଟକ ଟାଇଟେଲ୍ ହେଇଛି।
ଆଉ ସେଥିପାଇଁ ମୋ କହିବାର କଥା ହେଉଛି, ସାର୍ ଯେଉଁ ଟାଇଟେଲଟି କରିଛନ୍ତି, ଟାଇଟେଲଟି ଶୁଣିଲା ପରେ ବହୁତ ଭଲ ଲାଗୁଛି, କାହିଁକିନା ଅତି ସୁନ୍ଦର ଟାଇଟେଲ୍ ହେଇଛି, ଝିଅଙ୍କୁ ଦେଖିଲେ ଡର ଲାଗୁଛି। ନିଶ୍ଚୟ ମୁଁ ଭାବୁଛି ଏ ନାଟକଟି ସଫଳ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ।
ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ପପୁ ଦାମ ଏଥରକ ଆସୁଛି 25-26ରେ କଳିଙ୍ଗ କନ୍ୟାକୁ, ଷଠିପୁର, ଯାଜପୁର। ନମସ୍କାର।
କ'ଣ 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 ଚରିତ୍ର ଆପଣ?
ନାଟ୍ୟକାର ମନୋଜ ସାର୍ ମୋତେ ଯେଉଁ ଚରିତ୍ରରେ ଉଠେଇବେ, ମୁଁ ସେଇ ଚରିତ୍ର।
ତମେ କ'ଣ ଚରିତ୍ର ପୁଣି ଆଗରୁ ବିଗତ ଦିନରେ କ'ଣ ଚରିତ୍ର କରିଥିଲ?
ବିଗତ ଦିନରେ ତ ମୁଁ ସବୁ ପ୍ରକାର ପାର୍ଟ କରିସାରିଛି। ହିରୋ କରିଛି, କମେଡ଼ି କରିଛି, ଭିଲିଆନ କରିଛି, ସବୁ ଟାଇପ୍ର ପାର୍ଟ ମୁଁ କରିସାରିଛି।
ଧନ୍ୟବାଦ, ଧନ୍ୟବାଦ।